Dear friends, ଆଜି ଆମେ ଦେଖିବା ଟ୍ରାନ୍ସଲେସନ ଷ୍ଟ୍ରକ୍ଚର 6। ଷ୍ଟ୍ରକ୍ଚର କଣ? Subject should plus verb 1 plus other word. Should ପାଖରେ ଭର୍ବ 1 ଲାଗିବ, base form of verb, then other word. Should କୋଉ ଅର୍ଥରେ ବ୍ୟବହାର ହବ ନା ଓଡ଼ିଆରେ ଉଚିତ ଅର୍ଥରେ। ଦେଖନ୍ତୁ, ଗୋଟେ ଉଦାହରଣ ଦିଆଗଲା, ଟ୍ରାନ୍ସଲେସନ କରାଗଲା, ଆମେ ପାଣି ପିଇବା ଉଚିତ। ଆମେ ଏଠାରେ ହେଲା ସବଜେକ୍ଟ, ପିଇବା ଉଚିତ, ପିଇବାଟା ହେଲା ଆମର ଭର୍ବ। ନେକ୍ସଟ ପାଣି ଆସିଲା ଆମର ଅବଜେକ୍ଟ। ଦେଖନ୍ତୁ କେମିତି କରାହେଲା। ଆମେ, that means we, ଉଚିତ ଅର୍ଥରେ ସୁଡ୍ ଲାଗିବ। We should drink water. ଆମେ ପାଣି ପିଇବା ଉଚିତ। We should drink water. Next ଦେଖନ୍ତୁ, ଆଉ ଗୋଟେ ଦିଆଗଲା, ସେମାନେ ବିଦ୍ୟାଳୟକୁ ଯିବା ଉଚିତ। ସେମାନେ ଏଠାରେ ହେଲା ସବଜେକ୍ଟ, ଯିବାଟା ହେଲା ଆମର ଭର୍ବ, ବିଦ୍ୟାଳୟକୁ ହେଲା ଅବଜେକ୍ଟ ଅର ଅଦର ୱାର୍ଡ। ତ କଣ ହେଲା? ସେମାନେ ବିଦ୍ୟାଳୟକୁ ଯିବା ଉଚିତ। ଦେ, ସେମାନେ ଦେ, ଯିବା ଉଚିତ should go. They should go to school. They should go to school. ସେମାନେ ବିଦ୍ୟାଳୟକୁ ଯିବା ଉଚିତ। They should go to school. Next ଆମେ ଦେଖିବା, ସେ ଇଂରାଜୀ ଶିଖିବା ଉଚିତ। ସେ ଇଂରାଜୀ ଶିଖିବା ଉଚିତ। ସେ କଣ ହବ? ହି ଅର ସି। ସେଟା ହେଲା ଆମର ସବଜେକ୍ଟ, ଶିଖିବାଟା ହେଲା ଆମର ଭର୍ବ, ଇଂରାଜୀ ହେଲା ଅବଜେକ୍ଟ। ତ he or she should learn English. ସେ ଇଂରାଜୀ ଶିଖିବା ଉଚିତ। He or she should learn English. Next ଦେଖିବା ଆମେ, ତୁମେ ପ୍ରତିଦିନ ବ୍ୟାୟାମ କରିବା ଉଚିତ। କଣ ହବ? ତୁମେଟା ହେଲା ଆମର ସବଜେକ୍ଟ, ବ୍ୟାୟାମ କରିବାଟା ହେଲା ଆମର ଭର୍ବ। ତ ଏଠି କଣ ହବ ଦେଖନ୍ତୁ, ପ୍ରତିଦିନ ଆମର ଆଡଭର୍ବ ୱାର୍ଡ। ତ କଣ ହେଇଛି? ଅଦର ୱାର୍ଡ, ଯୋଉଟାକୁ ଆମେ କହିବା ଅଦର ୱାର୍ଡ। ତ ତୁମେ ପ୍ରତିଦିନ ବ୍ୟାୟାମ କରିବା ଉଚିତ। ତୁମେ, you should exercise. Exercise means ବ୍ୟାୟାମ କରିବା। ତ you should exercise ପ୍ରତିଦିନ, daily or every day. You should exercise daily or every day.